ରତ୍ନଭଣ୍ଡାର ଖୋଲାଯିବା ପରେ ବି ରତ୍ନଭଣ୍ଡାରକୁ ନେଇ ଚର୍ଚ୍ଚା ଥମୁନି। ଖୁବଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ। ପ୍ରାଥମିକ ଯାଞ୍ଚ ସରିଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଚାବି ହଜିବାର ତଦନ୍ତ ରିପୋର୍ଟ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଖୁବଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ସେପଟେ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଚାବି ହଜିବା ପ୍ରସଙ୍ଗ ଲୋକଲୋଚନକୁ ଆସିବା ଉଚିତ। କଂଗ୍ରେସ କହିଛି, ରତ୍ନଭଣ୍ଡାରକୁ ନେଇ ରାଜନୀତି ନ ହେବା ଦରକାର।
ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ। ପ୍ରାଥମିକ ଯାଞ୍ଚ ସରିଛି, ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏସ୍ଓପିରେ କିଛି ସଂଶୋଧନ ଆବଶ୍ୟକତା ଥିଲା, ସେ ନେଇ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ମହାପ୍ରଭୁଙ୍କ ରୀତିନୀତିରେ ଯେଭଳି କୌଣସି ଅସୁବିଧା ନ ହୁଏ, ତାକୁ ପ୍ରାଥମିକତା ଦିଆଯାଉଛି। ଏ ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ପ୍ରଥମେ ବାହାର ରତ୍ନଭଣ୍ଡାର ମରାମତି କରାଯିବ। ଭିତର ରତ୍ନଭଣ୍ଡାର ମରାମତି ପାଇଁ ଲେଜର ସ୍କାନିଂ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ସେହିଭଳି ଚାବି ହଜିବା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆଇନ ମନ୍ତ୍ରୀ। ତଦନ୍ତ ରିପୋର୍ଟ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ। ଚାବି ପ୍ରହେଳିକା କରି ରତ୍ନଭଣ୍ଡାର ନ ଖୋଲିବା ପାଇଁ ଗତ ସରକାର ଅମଳରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ତାର ଖୁଲାସା ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ରତ୍ନଭଣ୍ଡାରର ଯେଉଁ ଏଏସ୍ଆଇର ଯାହା ସର୍ବେକ୍ଷଣ ଏବଂ ଯେଉଁ ରିପେୟାରିଂ କାମ ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେ ବାବଦରେ ବହୁତ ଶୀଘ୍ର ସେମାନେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଛୋଟ ମୋଟ ଗୋଟେ ଅଧେ ଏସ୍ଓପିର କରେକ୍ସନ୍ ଥିଲା, ସେ କଥା ବି ସେ ବାବଦରେ ବି ସରକାର ଶୀଘ୍ର ନିଷ୍ପତ୍ତି ନେଇସାରିଛନ୍ତି। ଯେ ଏଇ ଯେଉଁ ଚାବିର ପ୍ରହେଳିକା କରିକି ଭଗବାନଙ୍କ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେ ସମସ୍ତଙ୍କ ବାବଦରେ ପୁରା ଖୁଲାସା ହେବ, ସେ ସମସ୍ତଙ୍କ ବାବଦରେ ପୁରାପୁରି ଏକ ସ୍ପଷ୍ଟତା ଆସିବ ଏବଂ ଯେଉଁମାନେ ସେଥିରେ ଏଭଳି ଚଞ୍ଚକତା କରିଛନ୍ତି ବୋଲି ଜଣାପଡ଼ିବ, ସେମାନଙ୍କ ଉପରେ ଦଣ୍ଡବିଧାନ ବି କରାଯିବ।
ସେପଟେ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଘଟଣା କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଏହା ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଚିନ୍ତାର ବିଷୟ। ରତ୍ନଭଣ୍ଡାର ଦଳୀୟ ପ୍ରସଙ୍ଗ ନୁହେଁ, ଏହା ନିର୍ବାଚନରେ ବହୁଳ ଆଲୋଚନା ହୋଇଛି। ଯଦି ଷଡ଼ଯନ୍ତ୍ର ହୋଇଥିଲା, ତେବେ ଚାବି ହଜିବାର ସତ କଥା ଲୋକଲୋଚନକୁ ଆସିବା ଉଚିତ। ସେପଟେ କଂଗ୍ରେସ କହିଛି, ରତ୍ନଭଣ୍ଡାରକୁ ନେଇ ରାଜନୀତି ନ ହେଉ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନିଷ୍ପତ୍ତିକୁ ରାଜ୍ୟ ସରକାର ମାନନ୍ତୁ।
ରତ୍ନଭଣ୍ଡାର ପ୍ରସଙ୍ଗ ଇଏ କୌଣସି ଏକ ଦଳୀୟ ପ୍ରସଙ୍ଗ ହିଁ ନାହିଁ ଏବଂ ଏ ପ୍ରସଙ୍ଗ ନିର୍ବାଚନ ବହୁଳ ଭାବରେ ଆଲୋଚିତ ହୋଇଛି। ତେଣୁ ଯଦି ପ୍ରକୃତରେ ସେଭଳି ଭାବରେ ଷଡ଼ଯନ୍ତ୍ର ହେଇଥିବ, ଚାବି ହଜିବା ପ୍ରସଙ୍ଗଟି ଯେଉଁଥିପାଇଁ କମିଶନ ବସିଥିଲା, ଏ ସମସ୍ତ ଘଟଣା ଲୋକଲୋଚନକୁ ଆସିବା ଉଚିତ ଏବଂ ଯିଏ ସେଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କୁହାଯିବ।
ରତ୍ନଭଣ୍ଡାର ପ୍ରଥମ କଥା ହେଉଛି ରାଜନୀତି ନ କରନ୍ତୁ। ଆଉ ଆଙ୍କେ କା ନା ଆଙ୍କେ ଖାଲି କା ନାଁରେ କାର୍ଯ୍ୟାନୁଷ୍ଠାନ କରବ, ତା ନାଁରେ ହେବ, ଆ ନାଁରେ ହେବ, ଆଉ ନାହିଁ। ଜଷ୍ଟିସ୍ ରଥଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବା। ଗୋଟେ କମିଶନ ସରକାର ବସେଇଥିଲେ, ତାକୁ ରାଜ୍ୟ ସରକାର ସେ ରିପୋର୍ଟଟାକୁ ବିଧାନସଭାରେ ଉପସ୍ଥାପନ କରିବା ଦରକାର।
ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇ ମନ୍ଦିର ମଧ୍ୟରେ ହୋଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେଣୁ ଆଗେ ମରାମତି, ତାପରେ ଗଣତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।